ମହାରାଷ୍ଟ୍ରରେ ନୂଆ ରାଜନୈତିକ ସମୀକରଣ ଚର୍ଚ୍ଚା। ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ହେବା ନେଇ ଜାତୀୟ ଗଣମାଧ୍ୟମର ରିପୋର୍ଟ। ଆସନ୍ତାକାଲି ଅପରାହ୍ନ 5ଟାରେ ନେବେ ଶପଥ। ଫେବୃଆରୀ 17ରୁ ବିଧାନସଭା ଅଧିବେଶନ, 20ରେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଏପ୍ରିଲ 8 ପର୍ଯ୍ୟନ୍ତ ତାରିଖ ଧାର୍ଯ୍ୟ। କେନ୍ଦୁଝର ଜିଲ୍ଲାରେ କିଛି ପରିବହନ ସଂସ୍ଥା ଉପରେ ଇଡି ଚଢ଼ାଉ। ପଶ୍ଚିମବଙ୍ଗରେ ଏକ ଘରୋଇ ଷ୍ଟିଲ୍ ପ୍ଲାଣ୍ଟରେ ଇଡି ଚଢ଼ାଉ ପରେ କାରବାରର ସମ୍ପୃକ୍ତି ସନ୍ଦେହରେ ରେଡ୍। କେବେଠାରୁ କେତେ ପରିମାଣର ଖଣିଜ ପଦାର୍ଥ ହୋଇଛି ପରିବହନ, ଦସ୍ତାବିଜ ଯାଞ୍ଚ କରୁଛି ଇଡି। ପୁଲିସ ଏସ୍ଆଇ କେଳେଙ୍କାରୀ ମାମଲା, ଆଜି ବ୍ରହ୍ମପୁରରୁ ଆଉ ଜଣେ ପରୀକ୍ଷାର୍ଥୀଙ୍କୁ ଉଠାଇ ନେଇଛି ସିବିଆଇ। କେନ୍ଦ୍ର ସରକାର ଅଧୀନ ଏକ କାର୍ଯ୍ୟାଳୟରେ କାମ କରୁଛନ୍ତି ସମ୍ପୃକ୍ତ ମହିଳା। ଅଜ୍ଞାତ ସ୍ଥାନରେ ଚାଲିଛି ପଚରାଉଚରା। ପୂର୍ବରୁ ଗିରଫ ଜଣେ ପରୀକ୍ଷାର୍ଥୀଙ୍କ ସହ ସମ୍ପର୍କରେ ଥିଲେ ମହିଳା। ମୋବାଇଲ ଘାଣ୍ଟୁଛନ୍ତି ସିବିଆଇ ଅଧିକାରୀ। ଚତୁର୍ଥ ଆସନକୁ ନେଇ ରୋଚକ ହେଉଛି ରାଜ୍ୟସଭା ଗଣିତ। ପୂର୍ବରୁ ଶାସକ ଦଳକୁ ହୃଦୟ ଖୋଲା ସମର୍ଥନ ଦେଇଥିବା ବିଜେଡି ଏଥର ଭାଗ ମାଗିବାକୁ କରୁଛି ରଣନୀତି। ନେତା କହିଲେ, 24 ବର୍ଷ ହେଲା ନବୀନଙ୍କୁ ସର୍ବମାନ୍ୟ ନେତା ମାନୁଛନ୍ତି ୟୁପିଏ ଓ ଏନ୍ଡିଏ। ଏଥର ନୈତିକ ଆଧାରରେ ଦୁଇ ଦଳ କରିବେ ସମର୍ଥନ। ନବ ଦାସଙ୍କ ହତ୍ୟାକାଣ୍ଡ ରହସ୍ୟକୁ ପୁଣି ଜୋର ଧରିଲା ଚର୍ଚ୍ଚା। ସନ୍ଦେହ ବଢ଼ାଇଲା ଶ୍ରାଦ୍ଧ ବାର୍ଷିକୀରେ ଝିଅ ଦୀପାଳି ଦାସଙ୍କ ବୟାନ। ଏଫଆଇଆର ଓ ଫୋନ୍ କଲ୍ ସମୟକୁ ନେଇ ଦ୍ୱନ୍ଦ୍ୱ। ସିବିଆଇ ତଦନ୍ତ ଦାବି ଦୋହରାଇଲା ବିଜେଡି। ଆଇନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ବାହାରିବ ନିର୍ଦ୍ଦେଶ। ସମସ୍ତଙ୍କ ଆନ୍ତରିକତାକୁ ନେଇ ଉଠିଲା ପ୍ରଶ୍ନ। ଠିକଣାରେ ଚଢ଼ାଉ ପରେ ତାଲିକା କରି ବାଲି ମାଫିଆଙ୍କୁ ଡାକିଲା ଇଡି। ଭୁବନେଶ୍ୱରର ଗଞ୍ଜାମରେ ବିଶ୍ୱଜିତ ପାତ୍ର ଓ ସଚିନ ପାଢ଼ୀଙ୍କୁ ମାରାଥନ ଜେରା। କେବେଠୁ କେତେ ଟଙ୍କା ଲୁଟିଛନ୍ତି ହିସାବ ମାଗିଲେ ଅଧିକାରୀ, ପ୍ରଶ୍ନ କଲା ବିଜେଡି। କେବଳ ଗଞ୍ଜାମ ନା ଧରା ହେବେ ସାରା ରାଜ୍ୟର ବାଲିଚୋର। ତୃଣମୂଳ ସ୍ତରରେ ଅସଜଡ଼ା ହୋଇପଡ଼ିଛି ସବୁ ଦଳର ସଂଗଠନ। ପଞ୍ଚାୟତ ପରୀକ୍ଷା ପାଇଁ ରିଭିଜନ ଆରମ୍ଭ କଲେ ପ୍ରମୁଖ ରାଜନୈତିକ ଦଳ। କବାଟ କିଳା ବୈଠକ କରି ପ୍ରସ୍ତୁତ କରୁଛନ୍ତି ରଣନୀତି। ସରକାର ଗଠନ ପରେ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଗଡ଼ ବଞ୍ଚାଇବା ବିଜେଡି ପାଇଁ ଚ୍ୟାଲେଞ୍ଜ, କଂଗ୍ରେସ ପାଇଁ ହେବ ଅଗ୍ନି ପରୀକ୍ଷା। ଦେଶରେ ବଢୁଛି ଶୀଶ ମହଲ ବିବାଦ। କେଜରିୱାଲଙ୍କ ପରେ ଚର୍ଚ୍ଚାରେ ଆଜାରୁଦ୍ଦିନ। ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ ତଥା ତେଲେଙ୍ଗାନା ମନ୍ତ୍ରୀ। ସରକାରୀ କ୍ୱାର୍ଟର ସୌନ୍ଦର୍ଯ୍ୟକରଣ ଖର୍ଚ୍ଚ 76 ଲକ୍ଷ, ବିରୋଧୀ ଉଠାଇଲେ ପ୍ରଶ୍ନ। ବିଜେପି ଫୋକସରେ ଆସାମ ବିଧାନସଭା ନିର୍ବାଚନ ଘୋଷଣା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ। ରାଜ୍ୟକୁ ଦେଲେ 1715 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଜନସଭାରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା।